ନମସ୍କାର, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଭିଡ଼ିଓସ୍କୁ। ଦେଖନ୍ତୁ, ଆଜି ଡିସ୍କସ୍ କରିବା ଯା ଲାଇଫଷ୍ଟାଇଲ୍ ସମ୍ପର୍କିତ ଯାହା ବି ଅପଡେଟ୍ସ ଆସିଥିଲା ଆପଣଙ୍କର, ଯେଉଁଥିରେ ଆପଣଙ୍କୁ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ବା ପଲିସିଜ୍ ଆପଣଙ୍କର କଠୋର ହେଇଯାଇଛି, ତ ସେ ବିଷୟରେ କିଛିଟା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇଥିଲି। ତ ଆଜି ସେ ବିଷୟରେ ଯେଉଁ ଦର୍ଶକମାନଙ୍କ ପାଇଁ କୌଣସି ପ୍ରକାର ଇନଫର୍ମେସନ୍ ଯେଉଁ ରହିଛି, ସେଇଟା ଆମେ ଏଇଠି ଡିସ୍କସ୍ କରିବା। ତ ପେଡ୍ ଆଡ୍ସ କିଛି କ୍ୱେଶ୍ଚନ୍ସ ଇମେଲ୍ ଭାବରେ ଲେଖାଯାଇଥିଲା। କିଛି ଦର୍ଶକ ଆମର ଯେଉଁ ଅଛି ଏହାକୁ ଇମେଲ୍ କରିଥିଲେ କି ଆମେ ଯେଉଁ ଆଡ଼ଭର୍ଟିଜମେଣ୍ଟସ୍ ଦେଖୁଛନ୍ତି, ଡେମୋ ଆଡ଼ଭର୍ଟିଜମେଣ୍ଟସ୍, ସେ ଡେମୋ ଆଡ଼ଭର୍ଟିଜମେଣ୍ଟସ୍ ଗୁଡ଼ାକର ପେମେଣ୍ଟ ମିଳିବ ନା ମିଳିବ ନାହିଁ? ତ କମ୍ପାନୀ ତା ତରଫରୁ ସ୍ପଷ୍ଟୀକରଣ ଆଗରୁ ଦେଇସାରିଥିଲା। ମୁଁ ଆପଣଙ୍କୁ ପୁନର୍ବାର କହି ଚାଲିଛି କି ସେ ଡେମୋ ଆଡ୍ସ ଗୁଡ଼ିକ ଆପଣଙ୍କର ସିର୍ଫ ଡେମୋ ଆଡ୍ସ, ତ ସେମାନେ ଆପଣଙ୍କର ପେଡ୍ ଆଡ଼ଭର୍ଟିଜମେଣ୍ଟସ୍ ନୁହନ୍ତି। ତ ପେଡ୍ ଆଡ୍ସ, ଯେଉଁ ବି ପେଡ୍ ଆଡ୍ କ୍ୟାମ୍ପେନ୍ ଆପଣଙ୍କର କିଛି ସମୟ ପର୍ଯ୍ୟନ୍ତ ଚାଲିଥିଲା, ତ ସେଇ କ୍ୟାମ୍ପେନ୍ ଅନୁସାରେ ଯାହା ବି ଆପଣ କମେଇଛନ୍ତି, ସେୟା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ସେମିତି କୌଣସି ପ୍ରକାର କନଫ୍ୟୁଜନ୍ ଏଠି ନାହିଁ କି ଡେମୋ ଆଡ୍ସର ପଇସା ଆପଣଙ୍କୁ କମ୍ପାନୀ ଦେବ, କିନ୍ତୁ ସେମିତି ଆପଣ ବିଲକୁଲ ଭାବନ୍ତୁ ନାହିଁ। କିନ୍ତୁ କମ୍ପାନୀ କ୍ଲାରିଫିକେସନ୍ ଦେଇଦେଇଛି କି ଡେମୋ ଆଡ୍ସର କୌଣସି ଟଙ୍କା ମିଳିବ ନାହିଁ, କିନ୍ତୁ ପେଡ୍ ଆଡ୍ସ ଯେବେ ବି ଶୁରୁ ହେବ, ତାର ଟଙ୍କା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ତ ଏଠି ସେଇଟା ବଡ଼ ଗୋଟେ ସ୍ପଷ୍ଟୀକରଣ କମ୍ପାନୀ ତା ଇମେଲ୍ ମାଧ୍ୟମରେ ଲୋକଙ୍କୁ ଦେଇଛି, ତ ଦର୍ଶକଙ୍କୁ ଦେଇଛି। ସो ଦର୍ଶକ ମଧ୍ୟ, ଦର୍ଶକ ୟାନି ଆମେମାନେ ଯେଉଁମାନେ ଆମେ ଆଡ଼ଭର୍ଟିଜମେଣ୍ଟସ୍ ଦେଖିବା, ଆଡ଼ଭର୍ଟିଜମେଣ୍ଟସ୍ ଦେଖିକି କମିଶନ କମେଇବା, ସେମାନଙ୍କୁ ମୁଁ ଦର୍ଶକ ଭାବରେ କହୁଛି। ତ ସେମାନଙ୍କୁ କ୍ଲାରିଫିକେସନ୍ ବା ଜଷ୍ଟିଫିକେସନ୍ ଏଠି କମ୍ପାନୀ ଦେଇଛି। ତାର କମ୍ପାନୀ ସେମାନଙ୍କୁ କହିଥିଲା କି ଯେଉଁ ଡେମୋ ଆଡ୍ସ, ସମସ୍ତଙ୍କୁ, ସମସ୍ତେ ସେ ଡେମୋ ଆଡ୍ସକୁ ଦେଖିବା। ତ ସେ ଡେମୋ ଆଡ୍ସ ଦେଖି କ'ଣ କରୁଛନ୍ତି ନା, ଲୋକ ଚାରି ପାଞ୍ଚଟା ଆଇଡିଜ୍ ୟୁଜ୍ କରୁଛନ୍ତି ଇଲିଗାଲ ତରିକେ ସେ। କ'ଣ ହେଉଛି ନା, ଗୋଟେ ଫୋନ୍ରେ ଚାରି ପାଞ୍ଚ ଜଣଙ୍କର ଲଗ୍ଇନ୍ କରିକି ଦେଖୁଛନ୍ତି, ଯେଉଁଟାକି କମ୍ପାନୀ ସଖ୍ତ ଭାବରେ କହିଛି କି ସେଇଟା ବିଲକୁଲ ବି ହେବ ନାହିଁ। ତ ଏବେ ବର୍ତ୍ତମାନ ଯେଉଁ ବି ଆଡ଼ଭର୍ଟିଜମେଣ୍ଟସ୍ ଆପଣ ଦେଖିବେ, ସିଙ୍ଗଲ ଫୋନ୍, ସିଙ୍ଗଲ ଆପ୍ଲିକେସନ୍ ଆପଣ ବ୍ୟବହାର କରିବେ। ସେଇ ଆପ୍ଲିକେସନ୍ ମାଧ୍ୟମରେ ଆପଣ ତାକୁ ଲଗ୍ଇନ୍ କରିକି ରଖିବେ ଏବଂ ରିମେମ୍ବର ନାଉ ଆପଣ କରିପାରିବେ, ଯେଉଁଥିରେ କି ଆପଣଙ୍କର ପାସୱାର୍ଡ଼ ସେଠି ସେଭ୍ ହେଇକି ରହିବ ଏବଂ ବାର ବାର ଆପଣଙ୍କୁ ଲଗ୍ଇନ୍ କରିବାକୁ ଯେମିତି ନ ପଡ଼େ, ତ ସେଇ ଜିନିଷ ଆପଣ କରିପାରିବେ। ତ ସେଇଟା ବହୁତ ଇମ୍ପର୍ଟାଣ୍ଟ ଏଠି କି ଗ୍ୟାପ୍ ମେଣ୍ଟେନ୍ ହେବ ନାହିଁ। ଯେମିତିକି ସବୁଦିନ ଆପଣ ଆଇଡିଜ୍ ଆପଣ ଖୋଲୁଛନ୍ତି ଆପଣଙ୍କର, ତ ସେମିତି ହିଁ ଆଇଡିଜ୍ ଆପଣ ଖୋଲିବେ। ତ ଆଇଡିଜ୍ରେ ବିଲକୁଲ କୌଣସି ପ୍ରକାର ଗ୍ୟାପ୍ ହେବା ଏଠି ଦରକାର ନାହିଁ। ତ ଯା ଏବଂ ଇହା ଲାଇଫଷ୍ଟାଇଲ୍ ବହୁତ କ୍ଲିୟର କଟ୍ ଏଠି କହିଛନ୍ତି କି ଯେଉଁ ବି ବେନିଫିଟ୍ସ ଆପଣଙ୍କୁ ମିଳିବ, ବେନିଫିଟ୍ସ ଆପଣଙ୍କୁ ମିଳିବ ତେବେ ଯେବେ ଆପଣ ଡେମୋ ଆଡ୍ସ ସବୁଦିନ ପାଇଁ ଦେଖୁଥିବେ। ତ ଡେମୋ ଆଡ୍ସ କାହିଁକିନା କମ୍ପାନୀ ଏଠି ତା କ୍ଲାଇଣ୍ଟସକୁ ଇମ୍ପ୍ରେସ୍ କରିବାରେ ବହୁତ ଚେଷ୍ଟା କରୁଛି ଏବଂ କ୍ଲାଇଣ୍ଟସ୍ ତେବେ ହିଁ ଇମ୍ପ୍ରେସ୍ ହେବେ ଯେବେ ଆମେ ଡେମୋ ଆଡ୍ସ ଦେଖିବା ଏବଂ ସେ ନମ୍ବର୍ସ ବା ଯେଉଁ ଫିଗର୍ସ ଆପଣ କହୁଛନ୍ତି, ଏତିକି କଷ୍ଟମର୍ସ ଆପଣ ରେଗୁଲାରଲି ସେ ଆପଣଙ୍କର ସିଷ୍ଟମରେ ଅଛନ୍ତି, ତ ସେତିକି ଲୋକ ଦେଖୁଛନ୍ତି। ତ ଏଇ ଇନଫର୍ମେସନଟା ତାଙ୍କୁ କହିବା ବା ତାଙ୍କୁ ଦେଖେଇବା, ରିପୋର୍ଟସ୍ ଦେଖେଇବା ବହୁତ ଇମ୍ପର୍ଟାଣ୍ଟ ରହିଛି। ତ ଯେଉଁଠି ମୁଁ ଆପଣଙ୍କର ଡେଟାବେସ୍ ଉପରେ ଯେଉଁ ଲୋଡ୍ ଆପଣଙ୍କର ପଡ଼ିବାର ଅଛି, ତ ସେ ଲୋଡ୍ଟା ନିହାତି ଦରକାର। ଏଇ ଇନଫର୍ମେସନଟା କ୍ଲାଇଣ୍ଟ ଦେଖିଲେ ହିଁ ସେମାନେ ତାଙ୍କୁ ବିଜନେସ୍ ଦେବେ। ତ ୱାନ୍ସ ଡେମୋ ଆଡ୍ ଷ୍ଟାର୍ଟ ହେଇସାରିଲା ପରେ, ଡେମୋ ଆଡ୍ସ ଯେଉଁ ଏବେ ବର୍ତ୍ତମାନ ଆସୁଛି, ସେଇଟା ଆପଣଙ୍କୁ କ'ଣ ହେଉଛି ନା, ବଗ୍ସ ବା ଯେଉଁ ପ୍ରକାର ପ୍ରୋଗ୍ରାମ୍ସରେ କୌଣସି ପ୍ରକାର ଏରର ଯଦି ଥାଏ, ତ ସେଇ ଏରରଟା ଆପଣଙ୍କର ଦୂର କରିଦେଉଛି। ଏବେ ଦେଖନ୍ତୁ, ଯା ଲାଇଫଷ୍ଟାଇଲ୍ ବା ଇହାର କମ୍ପ୍ଲିଟଲି କ'ଣ ହେଉଛି ନା, ନୂଆ ହେଇଯାଇଛି, ତା ଇନଫର୍ମେସନ୍ କମ୍ପ୍ଲିଟଲି ବଦଳି ଯାଇଛି, ଦେଖାଯାଉଛି ଆପଣଙ୍କର ନୂଆ ଭିଡ଼ିଓ ଆଡ୍ସ ଗୁଡ଼ିକ ପ୍ଲେ ହେବା ପାଇଁ ବିଲକୁଲ ହେଇଯାଇଛି। ଏବଂ ରେଫରାଲ ଇନକମ୍ ଯେଉଁ ପ୍ରୋଗ୍ରାମଟା ଆପଣଙ୍କୁ କମ୍ପାନୀ କହିଥିଲା, ଯେଉଁଟାକି ଆପଣ ରେଫର ଯଦି କରୁଛନ୍ତି କାହାକୁ, ସେ ଲିଙ୍କ ମାଧ୍ୟମରେ ଯଦି ସିଷ୍ଟମରେ ଯୋଡ଼ୁଛନ୍ତି, ସେ ରେଫରାଲ ଇନକମ୍ ଆପଣଙ୍କୁ ନିଶ୍ଚିତ ଭାବରେ କମ୍ପାନୀ ଦେବ। ଏବଂ 30 September 2021 ଯେଉଁଟା ଡେଡ଼ଲାଇନ୍ ଥିଲା, ତ ତା ପୂର୍ବରୁ ଯେଉଁମାନେ ବି ରେଜିଷ୍ଟର କରିଛନ୍ତି, ସେମାନଙ୍କର ରେଫରାଲ ପ୍ରୋଗ୍ରାମ ଅନୁସାରେ ଯାହା ବି ବୋନସେସ୍ ସେମାନଙ୍କୁ ମିଳିବା କଥା ବା ଯେଉଁ ବି PV free କରିକି ଦେବ ବୋଲି କମ୍ପାନୀ କହିଥିଲା, 1 to 2 3 PV ଯାହା ବି କରିଛନ୍ତି ଆପଣ, ତ ଆପଣଙ୍କୁ ତିନିଟା ପର୍ସନାଲ ଭେରିଫିକେସନ୍ ବା ଯେଉଁମାନେ କୌଣସି PV କରିକି ଜଏନ୍ ହେଇନାହାନ୍ତି, ସେମାନଙ୍କୁ ଗୋଟେ ଲେଖା PV ଦେବ ବୋଲି ଯାହା ବି କହିଥିଲା କମ୍ପାନୀ, ସେ ନିଶ୍ଚିତ ଭାବରେ ଏବେ ବର୍ତ୍ତମାନ କମ୍ପାନୀ ଦେବ। ତ ଏହା ତରଫରୁ ଯେଉଁ ଅପଡେଟ୍ ଗୁଡ଼ିକ ଆସୁଛି, ତ ସେ ଅପଡେଟ୍ସ ଗୁଡ଼ିକ ତେବେ ହିଁ ଆସିବ ଆପଣଙ୍କ ପାଖକୁ ଯଦି ଆପଣ ଡେମୋ ଆଡ୍ ସବୁଦିନ ପାଇଁ ବା ସବୁଦିନ ଆପଣ ଡେମୋ ଆଡ୍ସ କିଛି ସମୟ ପର୍ଯ୍ୟନ୍ତ ଲଗ୍ଇନ୍ କରିକି ଦେଖୁଛନ୍ତି। ଏବଂ ଯଦି ଆପଣ ନିଜ ଆଇଡିକୁ ଆକ୍ଟିଭ ରଖିନାହାନ୍ତି, ତାହେଲେ ଡେମୋ ଆଡ୍ସ ଆପଣଙ୍କର ବନ୍ଦ ହେଇଯିବ। ଏହା କମ୍ପାନୀ ଅପଡେଟ୍ସ ମାଧ୍ୟମରେ ବହୁତ ଆପଣଙ୍କୁ ଇନଫର୍ମେସନ୍ ବର୍ତ୍ତମାନ ସ୍ୱଚ୍ଛଳ ଭାବରେ ସେ କହିଦେଇଛି। ତ ବଟନ୍ ବି ଆପଣଙ୍କୁ ପ୍ରେସ୍ କରିବାକୁ ପଡ଼ିବ ନେକ୍ସଟ ଆଡ୍କୁ ଯିବା ପାଇଁ। ଏମିତି ନୁହଁ ଯେ ଅଟୋମେଟିକ୍ ଆପଣଙ୍କର ଗୋଟେ ଫ୍ଲୋରେ ହିଁ ଆଡ଼ଭର୍ଟିଜମେଣ୍ଟସ୍ ଗୁଡ଼ାକ ଫ୍ଲୋ ହେବ। ତ ଆପଣଙ୍କୁ ପର ଆଡ଼ଭର୍ଟିଜମେଣ୍ଟ ସୁଇଚ୍ କରିବାକୁ ହେଲେ ଆପଣଙ୍କୁ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯାହା ବି 30 ads, 60 ads, 40 ads ଯାହା ବି ଆପଣଙ୍କର ଆଇଡିରେ ଆସିବ, ତ ସେଇ ଆଇଡି ଗୁଡ଼ିକ କଣ୍ଟିନ୍ୟୁଅସଲି ଆପଣଙ୍କର ପ୍ଲେ ହେବ, କିନ୍ତୁ ଆପଣଙ୍କୁ ନେକ୍ସଟ ଉପରେ ପ୍ରେସ୍ କରିବାକୁ ପଡ଼ିବ, ଯେଉଁଥିରେ କି ଜମ୍ପ କରିବ ସେ one advertisement to another advertisement। ତ ଠିକ୍ ଅଛି। ତ କୌଣସି ଗଲତ ତରିକେ ସେ ଆମେ ଟଙ୍କା ଏଠି କମେଇ କରିପାରିବା ନାହିଁ। କୌଣସି ପ୍ରକାର ଫ୍ରଡ଼ର ଯଦି ସନ୍ଧାନ ଏଠି କମ୍ପାନୀ କରୁଛି, ତାହେଲେ ସେ ଆପଣଙ୍କର ଇହାର ପ୍ରୋଫାଇଲକୁ ସେ ଚେକ୍ କରିବ ଏବଂ ଇହା ପ୍ରୋଫାଇଲ ଚେକ୍ କରିସାରିଲା ପରେ ଆପଣଙ୍କର ଆଇଡି ମଧ୍ୟ ବ୍ଲକ୍ ହେଇପାରେ। ତ ତେଣୁକରି ଏମିତି କିଛି ନ ହଉ, କୌଣସି ଅସାଧ୍ୟ ଯେଉଁ କାମ କରୁଛନ୍ତି, ତ ସେହିପରି କାମ ଯଦି ଆମେ କରୁଛନ୍ତି, ତେବେ ପ୍ଲିଜ୍ ବନ୍ଦ କରିଦିଅନ୍ତୁ, କାହିଁକିନା କମ୍ପାନୀ ଏଇ ଟ୍ରାକ୍ ଏବେ ରଖିବା ଷ୍ଟାର୍ଟ କରିଦେଲାଣି।
ରେଫରାଲ ପ୍ରୋଗ୍ରାମ ବିଷୟରେ ଆମେ ଯାହା କହୁଛନ୍ତି, ସେଇଟା ଦେଖନ୍ତୁ, ଯା ଏବଂ ଇହା ଦୁଇଟା ସେପାରେଟ୍ କମ୍ପାନୀ। ଆପଣଙ୍କର କୌଣସି ପ୍ରକାର ସେମାନଙ୍କ ଭିତରେ ରିଲେସନସିପ୍ ଅଛି ନିଶ୍ଚିତ ଭାବରେ, କିନ୍ତୁ ଏଇଠି କ'ଣ ହେଉଛି ନା କମ୍ପାନୀ କହୁଛି, ଯଦି ଆପଣ ଯା ଲାଇଫଷ୍ଟାଇଲରୁ ଯଦି ଆସୁଛନ୍ତି, ତାହେଲେ ଆପଣ କମ୍ପାନୀ ପ୍ରପରଲି ଭେରିଫାଇଡ୍ ହେଇଯାଇଛନ୍ତି। ଯଦି ଆପଣ ଇହାରେ ପ୍ରଥମ ଥର ପାଇଁ ରେଜିଷ୍ଟର କରୁଛନ୍ତି, ତାହେଲେ ଆପଣଙ୍କର ପର୍ସନାଲ ଭେରିଫିକେସନ୍ ବା ଦୁବାରା ଆପଣଙ୍କର ପର୍ସନାଲ ଭେରିଫିକେସନ୍ କରି ରଖିବା ନିହାତି ଦରକାର ବୋଲି କମ୍ପାନୀ ଏବେ ତାର ଅପଡେଟ୍ସ ମାଧ୍ୟମରେ ସେ ଇନଫର୍ମେସନ୍ ଦେଇଛି। ରେଫରାଲ ପ୍ରୋଗ୍ରାମ ଅନୁସାରେ ଯଦି କୌଣସି ବ୍ୟକ୍ତିଙ୍କୁ ଆପଣ ଆଡ୍ କରିଛନ୍ତି, ସେମାନଙ୍କର ଆପଣ ଚେଞ୍ଜ କରିପାରିବେ ନାହିଁ, ସେ ରେଫରାଲକୁ ଆପଣ ଚେଞ୍ଜ କରିପାରିବେ ନାହିଁ। ତ ଏଇଠି ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏହା ରହିଯାଉଛି କି ଆପଣ 18 ବୟସରୁ ଉର୍ଦ୍ଧ୍ୱ ବି ହେବା ଦରକାର, ଆଉ ସାଇନ୍ ବି କରିବା ଜାଣିବାର ଅଛି ଏବଂ ଇମେଲ୍ ଭେରିଫିକେସନ୍ ବି ହେଇଥିବାର ଅଛି। ତ ଆପଣ ଯଦି ଯାରୁ ଭେରିଫାଇଡ୍ ହେଇକି ଯଦି ଆପଣ ଇହାରେ ପଶୁଛନ୍ତି, ତାହେଲେ କୌଣସି ପ୍ରକାର ଭେରିଫିକେସନ୍ ଆପଣଙ୍କୁ ଦୁବାରା କରିବାର ନାହିଁ। କିନ୍ତୁ ଆପଣ ଯଦି ଇହାରେ ପ୍ରଥମ ଥର ପାଇଁ ରେଜିଷ୍ଟର କରୁଛନ୍ତି ଏବଂ ଆପଣ ଯା ଲାଇଫ୍ ମେମ୍ବର ନୁହନ୍ତି, ତାହେଲେ ପ୍ଲିଜ୍ ଏ ଭେରିଫିକେସନଟା କରିବା ଆପଣଙ୍କ ପାଇଁ ନିହାତି ଦରକାର। ତ କମ୍ପାନୀ ଏହା ଜଣାଇ ଦେଇଛି ଏବଂ ଯେଉଁମାନେ ଯାରେ ରେଜିଷ୍ଟର କରିକି ଆସିଛନ୍ତି ଇହା ଭିତରକୁ, ତ ସେମାନଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ଏଠି ନାହିଁ। ତ ପ୍ଲିଜ୍ ମୁଁ ଆଉଥରେ ଦୁବାରା କହି ରଖୁଛି, ଯେଉଁମାନେ ଯାରୁ ଆସିଛନ୍ତି ଇହାକୁ, ତ ସେମାନେ କୌଣସି ପ୍ରକାର ଭେରିଫିକେସନ୍ କରିବା ଦରକାର ନାହିଁ। ଯଦି ଆପଣ ଡାଇରେକ୍ଟଲି ଯଦି ରେଜିଷ୍ଟର ହେଇଛନ୍ତି ଇହା ଅଣ୍ଡରରେ, ତେବେ ଆପଣଙ୍କୁ ଫିର୍ ସେ ପର୍ସନାଲ ଭେରିଫିକେସନ୍ ଏଠି କରିବା ହେବ ଏବଂ ଇମେଲ୍ ମଧ୍ୟ ଆପଣଙ୍କର ଭେରିଫିକେସନ୍ ହେବ। ତ ତେଣୁକରି ପ୍ଲିଜ୍ ଦୟାକରି ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ କମ୍ପାନୀ ଆ ପାଇଁ ଆସନ୍ତା ନ୍ୟୁଜ୍ ଲେଟରରେ ଅଧିକ କ୍ଲାରିଫିକେସନ୍ ଯେଉଁ ହେଉଛି ଦେବ। ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସେ ଇନଫର୍ମେସନ୍ ଗୁଡ଼ିକ ମଧ୍ୟ ମୁଁ ଆପଣଙ୍କୁ ଦେବି। ସାରା ଇହା ତରଫରୁ ଅପଡେଟ୍ସ ଗୁଡ଼ିକ ବର୍ତ୍ତମାନ ଆସିବାରେ ଲାଗିଛି ଏବଂ ଆପଣ ତ ପ୍ରୋଫାଇଲ୍ ଅପଡେଟ୍, ଆପଣ ପ୍ରୋଫାଇଲ୍ ଅଣ୍ଡରରେ ଯାହା ବି ଅପଡେଟ୍ କରୁଛନ୍ତି, ସେ ଅପଡେଟ୍ ମଧ୍ୟ ଆପଣ କରିପାରିବେ। ଆପଣ ମ୍ୟାନୁଆଲି ମଧ୍ୟ ସେଠି ଯାଇକି ଅପଡେଟ୍ କରିପାରିବେ, ଆପଣଙ୍କର ଆଡ୍ରେସ୍ ଚେଞ୍ଜ ମଧ୍ୟ କରିପାରିବେ। ତ ଏବେ ବର୍ତ୍ତମାନ ଆପଣ ଯଦି ସେଟିଂ ଅଣ୍ଡରରେ ଯାଇକି ପ୍ରୋଫାଇଲ୍ ସେକ୍ସନରେ ଦେଖିବେ, ତେବେ ପ୍ଲିଜ୍ ଏ ଅପଡେଟ୍ ଗୁଡ଼ିକ ଏପର୍ଯ୍ୟନ୍ତ ଡିସପ୍ଲେ ହେଇନାହିଁ। ବହୁତ ଶୀଘ୍ର କ'ଣ ହେଉଛି ନା କମ୍ପାନୀ ତରଫରୁ ଆପଣଙ୍କୁ ଏଇ ଅପସନ୍ ମଧ୍ୟ ଆପଣଙ୍କୁ ଆଭେଲେବଲ୍ ହେବ। ଆପଣଙ୍କର ଆଧାର କାର୍ଡ଼ ଅନୁସାରେ ଆଡ୍ରେସ୍ ରଖିବା କୌଣସି ପ୍ରକାର ଅନିବାର୍ଯ୍ୟ ହେବ ନାହିଁ। ଆପଣ ନିଶ୍ଚିତ ଭାବରେ ସେ ଆଡ୍ରେସ୍କୁ ଚେଞ୍ଜ ମଧ୍ୟ କରିପାରିବେ। ଏବଂ ନର୍ମାଲ ୟୁଜର, ୟାନି ଯେଉଁମାନେ PV କରିନାହାନ୍ତି ଏବଂ ଯେଉଁମାନେ PV କରିଛନ୍ତି, ଉଭୟଙ୍କ ପାଇଁ ବହୁତ ସାରା ଇନଫର୍ମେସନ୍ ଏଠି ଆସିବା ପାଇଁ ଚାହୁଁଛି। ତେବେ ପ୍ଲିଜ୍ ମୋ ଚ୍ୟାନେଲ ମାଧ୍ୟମରେ ଯୋଡ଼ି ରୁହନ୍ତୁ। ଆଉ ଯେଉଁମାନଙ୍କୁ ରେଫରାଲ କରିଛନ୍ତି, ଯେଉଁ କମିଶନ ଆପଣଙ୍କୁ ମିଳିଛି, ଉଭୟ ଦୁଇ ଜଣଙ୍କୁ, ଦୁଇଟା ଏକ ଗ୍ରୁପ ଲୋକ, ଯେଉଁମାନେ PV କରିଛନ୍ତି ଏବଂ ଯେଉଁମାନେ PV ନ କରିକି ଜଏନ୍ ହେଇଛନ୍ତି, ତ ସେମାନଙ୍କୁ ଯେଉଁ ରେଫରାଲ ବୋନସେସ୍ ମିଳିବ, ସେଇଟା ଆପଣଙ୍କର ନିଶ୍ଚିତ ଭାବରେ କମ୍ପାନୀ ସେମାନଙ୍କୁ ପେଡ୍ କରିବ। କିନ୍ତୁ ଆପଣ କୌଣସି ପ୍ରକାର ଫ୍ରଡ୍ ବା କୌଣସି ପ୍ରକାର ଅନୈତିକ କାମରେ ଯେମିତି ଲିପ୍ତ ନ ହୋଇଥାନ୍ତି। ତ କମ୍ପାନୀ ବାର ବାର କହୁଛି, ନିଜ ଆଇଡିକୁ ବିଲକୁଲ ସବୁଦିନ ପାଇଁ ମାନେ ଆକ୍ଟିଭ ରଖନ୍ତୁ, ସକ୍ରିୟ ରଖନ୍ତୁ ଏବଂ ଆ ମାଧ୍ୟମରେ କମ୍ପାନୀ ନିଜେ ଦେଖିବା ପାଇଁ ଚାହୁଁଛି କି ଆପଣ କେତେ ସେଥିରେ ଇନଭଲ୍ଭ ରହୁଛନ୍ତି, ଆପଣ କେତେ ସେଥିରେ ଇଣ୍ଟରେଷ୍ଟେଡ୍ ଅଛନ୍ତି। ତ ତେଣୁକରି ପ୍ଲିଜ୍ ଏଟାକୁ କ୍ରସ୍ କରନ୍ତୁ। ତ ଏହା କୌଣସି ପ୍ରକାର ରେସ୍ପନ୍ସିବିଲିଟି ରଖୁନାହିଁ କି ଆପଣ ଯେଉଁ ପ୍ରକାର ଲେନଦେନ କରୁଛନ୍ତି, ଏଠି ଆମାଉଣ୍ଟର ଯେଉଁ ଟ୍ରାଞ୍ଜାକ୍ସନ୍ ହେଉଛି, ତ ସେଥିରେ କୌଣସି ପ୍ରକାର ଇହାର କୌଣସି ପ୍ରକାର ଇଣ୍ଟରେଷ୍ଟ ରହିବ ନାହିଁ ବା ତାର କୌଣସି ପ୍ରକାର ରେସ୍ପନ୍ସିବିଲିଟି ଏଠି ନାହିଁ ବୋଲି ସେ ତାର ନ୍ୟୁଜ୍ ଲେଟର ମାଧ୍ୟମରେ ସେ କହିଛି। ତ ଏଇଟା ଜାଣି ରଖିବା ବହୁତ ଇମ୍ପୋର୍ଟାଣ୍ଟ। କମ୍ପାନୀ ତାର ନିଜସ୍ୱ ଅଧିକାର ରଖୁଛି କି ଯଦି ଆପଣ କୌଣସି ପ୍ରକାର ଅନୈତିକ କାମରେ ଯଦି ଲିପ୍ତ ଅଛନ୍ତି ବା ଫ୍ରଡ୍ କରୁଛନ୍ତି କୌଣସି ପ୍ରକାର ଏବଂ ଯଦି ପକଡ଼ାଯାଏ ସେ ଫ୍ରଡ୍, ତେବେ କମ୍ପାନୀ ଯାହା ବି ଆପଣ ଟଙ୍କା କମେଇଛନ୍ତି, ସେ ଟଙ୍କାଟା ନେଇଯିବା ପାଇଁ ବା ଟଙ୍କାଟା ଆପଣଙ୍କର ୱିଡ୍ର କରିବା ପାଇଁ ସେ ଯେଉଁ ଅଧିକାର ତାର ଅଛି ଏବଂ ଆପଣଙ୍କର ID ମଧ୍ୟ ବ୍ଲକ୍ ବି କରିପାରେ କମ୍ପାନୀ। ତ ତେଣୁକରି ମୁଁ ବାର ବାର ଏଠି ଆପଣଙ୍କୁ କହି ରଖୁଛି କି ପ୍ଲିଜ୍ ଏମିତି କାମ କରନ୍ତୁ ନାହିଁ ଯେଉଁଥିରେ କି ID blockage ହେଇପାରିବ। ତ ଯେବେ ବି ଏମିତି ଇନଷ୍ଟାନ୍ସେସ୍ ହେଉଛି, ID block ହେଉଛି, ଲଗ୍ଇନ୍ କରିପାରୁନାହାନ୍ତି, ତେବେ ପ୍ଲିଜ୍ ଗୋଟେ ଇମେଲ୍ ଆପଣ ଲେଖନ୍ତୁ, ଇହାକୁ ଲେଖନ୍ତୁ ଇମେଲ୍ ବା ଯା ଲାଇଫଷ୍ଟାଇଲକୁ ଆପଣ ଲେଖନ୍ତୁ ଇମେଲ୍। ତ ଯେଉଁ ପ୍ରକାର ଇମେଲ୍, ଯେଉଁ ପ୍ରୋସିଜରଟା ହେବ, ମୁଁ ଆପଣଙ୍କୁ ତା ବିଷୟରେ ମଧ୍ୟ ଇନଫର୍ମେସନ୍ ଦେବି। ଆଉ କମ୍ପାନୀ କହିଛି କି କେବଳ ଗୋଟେ ଥର ହିଁ ଶୁଣାଣି ହେବ। ତ ଗୋଟେ ଥର ହିଁ ସେମାନେ ଚେଷ୍ଟା କରିବେ କି ସେ ପ୍ରୋବ୍ଲେମଟା ଆପଣଙ୍କର ଦେଖିବେ। ଆପଣଙ୍କର ଯଦି ଜଷ୍ଟିଫିକେସନ୍ ତାଙ୍କୁ ଠିକ୍ ଲାଗୁଥାଏ, ତେବେ ସେମାନେ ଗ୍ରହଣ କରିବେ ଆପଣଙ୍କର ଜଷ୍ଟିଫିକେସନ୍ ଏବଂ ଆଇଡିକୁ ଆପଣଙ୍କର ଖୋଲିଦେବେ। ଯଦି ଆଇଡିରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଦେଖାଯାଉଛି ବା କୌଣସି ପ୍ରକାର ଯଦି ଫ୍ରଡ୍ କାମରେ ଯଦି ଆପଣ ଲିପ୍ତ ଥାନ୍ତି ଏବଂ ସେଇ ଜିନିଷଟା ଯଦି କମ୍ପାନୀ ଧରି ଦେଇଥାଏ, ତେବେ କମ୍ପାନୀ ଆଉ ସେ ଅନଲକ୍ କରିବ ନାହିଁ ବୋଲି ତାର ଯେଉଁ ଶକ୍ତ ଯେଉଁ ନିୟମ ସେ କରିଛି। ତ ନ୍ୟୁଜ୍ ଲେଟର ମାଧ୍ୟମରେ ଯାହା ସେ କହିଛି, ଯେଉଁ ପଲିସିଜ୍ ଅପଡେଟ୍ କରିଛି, ତ ସେଇଠି ସେ ବହୁତ ଠିକ୍ ଭାବରେ ଲେଖିଦେଇଛି। ତ ଆପଣ ମଧ୍ୟ କ'ଣ ହେଉଛି ନା କିଛି ରିପୋର୍ଟ ବି କରିପାରିବେ। ଯଦି ଆପଣ କୌଣସି ଆଡ଼ଭର୍ଟାଇଜମେଣ୍ଟ ଦେଖୁଛନ୍ତି ଯେଉଁଟାକି ମାନହାନି କରାଉଛି ବା କୌଣସି ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ଯେଉଁଟାକି ଠିକ୍ ଦେଖାଯାଉ ନାହିଁ ଆପଣଙ୍କୁ ବା ସୋସିଆଲି ସେ ଗୋଟେ ଖରାପ ସନ୍ଦେଶ ଦେଉଛି ଆପଣଙ୍କର, ତ ତେଣୁକରି ଏ ବିଷୟରେ ବି ଆପଣ କ'ଣ ହେଉଛି ନା ରିପୋର୍ଟ କରିପାରିବେ ଏହାକୁ ଏବଂ ଏହା ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିହାତି ନେବ ବୋଲି କମ୍ପାନୀ ତରଫରୁ ଏଇଟା ଆସିଛି। ତ ଟ୍ରାନ୍ସପେରେନ୍ସି ଏଠି ଡିଟେଲ୍ ଯାହା ବି ଆପଣ କମାଉଛନ୍ତି ପ୍ରତିଦିନ, ପେଡ୍ ଆଡ୍ସ ବହୁତ ଶୀଘ୍ର କମ୍ପାନୀ ଦ୍ୱାରା ଷ୍ଟାର୍ଟ ହେବ ଏବଂ ଡେଟ୍ ଏପର୍ଯ୍ୟନ୍ତ ଆସିନାହିଁ। ତ ନିଶ୍ଚିତ ଭାବରେ ଆପଣ ରୁହନ୍ତୁ, ବହୁତ ଜଲ୍ଦି ଡେଟ୍ସ ରିଲିଜ୍ ହେଇଯିବାକୁ ଯାଉଛି। କୌଣସି ପ୍ରକାର ଆମେ ଗେସ୍ କରିପାରିବାନି କି ହଁ, ଆଉ 2 ମାସ ଭିତରେ ହେଇଯିବ କି ହଁ, ଆସନ୍ତା ସପ୍ତାହରେ ହେଇଯିବ, ତ ସେମିତି କିଛି ନାହିଁ। କିନ୍ତୁ କମ୍ପାନୀ ତାର ଡିଟେଲ୍ ଯାହା ବି ଆପଣ କମିଶନ ଆମାଉଣ୍ଟ କମାଉଛନ୍ତି ପେଡ୍ ଆଡ଼ଭର୍ଟାଇଜମେଣ୍ଟସ୍ ଦେଖିକି ବା ଯେଉଁ ବି ଭାଉଚର୍ସ ଆପଣ ଏଠି କିଣିକି ଯେଉଁ ନେଇଛନ୍ତି, ତାର ଯେକୌଣସି ଟୋକନ୍ ଆପଣଙ୍କୁ ଦେଇଛି, ଏଠି ସବୁ କିଛି ଟ୍ରାନ୍ସପେରେନ୍ସି କମ୍ପାନୀ ରଖିବା ପାଇଁ ଚାହୁଁଛି। ଏବଂ ଏଇ ଆମାଉଣ୍ଟ ବିଷୟରେ ଆପଣ ଡିଟେଲ୍ କାଲକୁଲେସନ୍ ମଧ୍ୟ କରିପାରିବେ। ବହୁତ ଇଜି ମ୍ୟାଥମେଟିକାଲ କାଲକୁଲେସନ୍ ଆ ମାଧ୍ୟମରେ କମ୍ପାନୀ ଦେବ। ତ ତେଣୁକରି ପ୍ଲିଜ୍ ସେଥିପ୍ରତି ପ୍ଲିଜ୍ ଧ୍ୟାନ ଦିଅନ୍ତୁ। ତ ଇମେଲ୍ ମେସେଜ୍ ବି ଆପଣ କରିପାରିବେ। ଏହାକୁ ଯେଉଁ ଇମେଲ୍ ଆପଣ କରିବେ ବା ଯେଉଁ ପ୍ରକାର ଇମେଲ୍ ଆପଣ ଚାହୁଁଛନ୍ତି ତାଙ୍କୁ ଇମେଲ୍ ଅପଡେଟ୍ସ ଯଦି ଆପଣଙ୍କ ପାଖକୁ ଆସୁ, ମୁଁ ଗୋଟେ ଡିଟେଲରେ ଭିଡ଼ିଓ ବି ବନେଇ ଦେଇଛି କେମିତି ଆପଣ ସବସ୍କ୍ରାଇବ୍ କରିପାରିବେ ତାଙ୍କର ଯେଉଁ ଅପଡେଟ୍ ଗୁଡ଼ିକ ଯଦି ଆପଣଙ୍କ ପାଖକୁ ଆସୁ। ବା ଆପଣ ଯଦି ସମୟ ନାହିଁ, ତେବେ ପ୍ଲିଜ୍ ଏ 10 ମିନିଟ୍ର ଭିଡ଼ିଓ ମୁଁ ଯେଉଁ ଆପଣଙ୍କ ପାଇଁ ବନାଉଛି, ସେଥିରେ ସବୁ ସାରାଂଶ ଯେଉଁ ଅଛି ସବୁ ମୁଁ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରୁଛି। ଯଦି ବି କିଛି ମିସ୍ ହେଇଯାଏ, ତେବେ ପ୍ଲିଜ୍ କମେଣ୍ଟ ବକ୍ସରେ ତାକୁ ଲେଖିକି ନିଶ୍ଚିତ ଭାବରେ ଜଣାନ୍ତୁ। ତ ମୁଁ ଆପଣଙ୍କୁ ଜଣାଇଦେଲି କି ରୁଲ୍ସ କେବେ ବି ରୁଲ୍ସ ବ୍ରୋକେନ୍ ହେଇପାରିବ ନାହିଁ ବା ରୁଲ୍ସ ହେଇପାରିବ ନାହିଁ। ତ ପରମାନେଣ୍ଟଲି ଯଦି ବ୍ଲକ୍ ହେଇଯାଉଛି, ତ ସିଏ ଆଉ ଅନବ୍ଲକ୍ ହେଇପାରିବ ନାହିଁ। ତ କମ୍ପାନୀ କେବଳ ଗୋଟେ ଥର ହିଁ ଆପଣଙ୍କର ଶୁଣାଣି କରିବା ପାଇଁ ଯାଉଛି। ତେବେ ପ୍ଲିଜ୍ ବହୁତ ପଜିଟିଭ୍ ଏନର୍ଜି ସହିତ ଆପଣ ତାକୁ ଦେଖନ୍ତୁ। ଆଉ ଯାହା ବି କମ୍ପାନୀ ତା ନ୍ୟୁଜ୍ ଲେଟର୍ ମାଧ୍ୟମରେ ବା ମୁଁ ମୋ ଭିଡ଼ିଓ ମାଧ୍ୟମରେ ଯାହା ବି ଇନଫର୍ମେସନ୍ ଦେଉଛି, ତ ସେଇଟାକୁ ହିଁ ଆପଣ ଅକ୍ଷରେ ପାଳନ କରନ୍ତୁ। ଏବଂ ଯଦି ଆପଣ ଭେରିଫାଏ କରିବା ପାଇଁ ଚାହୁଁଛନ୍ତି ତାକୁ ଦୁବାରା, ତେବେ ପ୍ଲିଜ୍ ଆପଣ କମ୍ପାନୀର ନ୍ୟୁଜ୍ ଲେଟର୍ ମଧ୍ୟ ପଢ଼ିକି ଭେରିଫିକେସନ୍ କରିପାରିବେ। ଡେଥ୍ କେସ୍ରେ ଯଦି ଡେଥ୍ ହେଇଯାଉଛି, ତାହେଲେ ପ୍ଲିଜ୍ ଆପଣ ଡେଥ୍ ସାର୍ଟିଫିକେଟ୍ ଜେନେରେଟ୍ କରିସାରିଲା ପରେ, କମ୍ପାନୀକୁ ସଫିସିଏଣ୍ଟ ପ୍ରୁଫ୍ ଦେଲା ପରେ ସେମାନେ ଆପଣଙ୍କର ଆକାଉଣ୍ଟର ଓନରସିପ୍ ଟ୍ରାନ୍ସଫର କରିଦେବେ। ଆଉ ଆପଣଙ୍କୁ ସଫିସିଏଣ୍ଟ ପ୍ରୁଫ୍ ଦେବାକୁ ପଡ଼ିବ ଯେ ଏମିତି ଜିନିଷଟା ହେଇଛି। ତ ତେଣୁକରି ଆ ପ୍ରତି ମଧ୍ୟ ଧ୍ୟାନ ଦେବା ନିହାତି ଦରକାର ଅଛି। ଏବଂ ଆଇଡି ପାସୱାର୍ଡ଼ ଯେମିତି ମୁଁ କହିଥିଲି, ପ୍ଲିଜ୍, କାହିଁକିନା ଏଇଟା ଆମ ଫ୍ୟୁଚର ପାଇଁ ଇନଭେଷ୍ଟ କରୁଛନ୍ତି, ତ ଆଇଡି ପାସୱାର୍ଡ଼ ନିହାତି ଭାବରେ ତାକୁ ଏନକ୍ରିପ୍ଟ କରିକି ଗୋଟେ ଫାଇଲରେ ବା କୌଣସି ପ୍ରକାର ଡାଏରୀରେ ଆପଣ ରଖନ୍ତୁ, ଯେଉଁ ବିଶ୍ୱସ୍ତ ଆପଣଙ୍କର ପରିବାରର କୌଣସି ସଦସ୍ୟଙ୍କ ସହିତ ଆପଣ ସେୟାର କରନ୍ତୁ। କାହିଁକିନା ଏଇଟା ନୁହଁ ଯେ ଆପଣଙ୍କର 2 ମନ୍ଥସରେ, 3 ମନ୍ଥସରେ ଆପଣଙ୍କର ମ୍ୟାଚୁଅର୍ ହେଇଯିବ ଏବଂ ଆପଣ ସେ ପଇସାଟାକୁ ଇନଭେଷ୍ଟ ଯେଉଁ କରିଛନ୍ତି, ଆପଣ ତାକୁ ନେଇପାରିବେ ବା ୱିଡ୍ର କରିପାରିବେ। ତ କମ୍ପାନୀ ୱିଡ୍ରଲ୍ ହେବ, ନିଶ୍ଚିତ ଭାବରେ ୱିଡ୍ରଲ୍ ହେବ। କିନ୍ତୁ ଏଠି ଯେଉଁ ହେଉଛି ଷ୍ଟାକିଂ ହେଉଛି, କମ୍ପାନୀର ପ୍ରାଇସ୍ ଯାହା ବି ଆପଣ କମାଉଛନ୍ତି, ସେଟାକୁ ଷ୍ଟାକ୍ କରୁଛନ୍ତି ଏବଂ ଫ୍ୟୁଚରରେ ଆପଣ ତାକୁ ୟୁଜ୍ କରିପାରିବେ ଯେତେବେଳେ ବି ତାର ରେଟ୍ ଆପଣଙ୍କର ବଢ଼ିବ। ତ ସେହି ହିସାବରେ ପ୍ଲିଜ୍ ଆପଣ ଯେହେତୁ ଡାଏରୀରେ ସେ ଆଇଡି ପାସୱାର୍ଡ଼ଟା ନିହାତି ଭାବରେ ଏଠି ମେଣ୍ଟେନ୍ କରିବା ନିହାତି ଦରକାର ଏବଂ ରିପୋର୍ଟ ମଧ୍ୟ କରିପାରିବେ। କୌଣସି ଇସ୍ୟୁ ବା କୌଣସି ସମସ୍ୟା ଯଦି ଥାଏ, ତେବେ ପ୍ଲିଜ୍ ଲିଡର୍ସ ମାନଙ୍କ ଏଗେନଷ୍ଟରେ ବି ଆପଣ ରେଜ୍ କରିପାରିବେ କି ଏ ଲିଡର ଆପଣଙ୍କୁ ଭ୍ରାନ୍ତ ଧାରଣା ଦେଇଥିଲା ବା କୌଣସି ପ୍ରକାର ମିସ୍ ଇନଫର୍ମେସନ୍ ଯେଉଁ ଅଛି ଏଇଠୁ ପାସ୍ ଆଉଟ୍ ହେଇଥିଲା। ତ ଏଠି ସମସ୍ତଙ୍କ ଉପରେ ଏଇଟା ଲାଗୁ ହେବ, ଉପରୁ ନେଇକି ତଳ ପର୍ଯ୍ୟନ୍ତ ସମସ୍ତ ଷ୍ଟେପ୍ରେ, ଯେକୌଣସି ପଦବୀରେ ବି ସେ ଲୋକ ଥାଉ ନା କାହିଁକି, ତ ତା ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ କମ୍ପାନୀ କରିବ ବୋଲି ତା ନ୍ୟୁଜ୍ ଲେଟର ମାଧ୍ୟମରେ ସ୍ପଷ୍ଟୀକରଣ ଦେଇଦେଇଛି। ଏବଂ ଯେକୌଣସି ଟ୍ରାଞ୍ଜାକ୍ସନ୍ ଏଠି ହେବ, ତ ସେ ଟ୍ରାଞ୍ଜାକ୍ସନ୍ ମାଧ୍ୟମରେ କ'ଣ ହେଉଛି ନା, ଏଇଟା କେବଳ ପଇସାର ଲେନଦେନ ଯେଉଁ ହେଉଛି, ଆପଣଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ ହେଉଛି, କେବଳ ଏବଂ କେବଳ ଡିଜିଟାଲି ହିଁ ଟ୍ରାଞ୍ଜାକ୍ସନ୍ ହେବ। କୌଣସି ପ୍ରକାର ଏଠି ମନିଟାରୀ ବା ପଇସାର ଲେନଦେନ ଏଠି ହେବ ନାହିଁ। ତ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ହିଁ ଏଠି ହେବ ଏହା ସିଷ୍ଟମ ମଧ୍ୟରେ, ଯେଉଁଠି ବି ଟ୍ରାଞ୍ଜାକ୍ସନ୍ ଆପଣଙ୍କର ହେଉଛି। ତ ଏଇସବୁ ଅପଡେଟ୍ ଗୁଡ଼ିକ ଯେଉଁ ମୁଁ ଆପଣଙ୍କୁ ଦେଲି, ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଗୁଡ଼ିକ ବିଷୟରେ ମୁଁ ଏହାର ଡିସ୍କସନ୍ କଲି, ସେ ଏହା କେବଳ ଦର୍ଶକମାନଙ୍କ ପାଇଁ, ମାନେ ଯେଉଁମାନେ ଆଡ଼ଭର୍ଟାଇଜମେଣ୍ଟସ୍ ଦେଖୁଛନ୍ତି ସେମାନଙ୍କ ପାଇଁ ହିଁ ଅପଡେଟ୍ସ ଗୁଡ଼ିକ, ଯେଉଁ ମୋଟା ମୋଟା ଭାବରେ ମୁଁ ସବୁ କିଛି ଏଜ୍ ଅ ଟୋଟାଲ, ମାନେ ଟୋଟାଲି ତାକୁ ମୁଁ ଆପଣଙ୍କୁ ଡେସ୍କ୍ରାଇବ୍ କରିଦେଇଛି 10 ମିନିଟ୍ର ଗୋଟେ ଭିଡ଼ିଓ ମାଧ୍ୟମରେ। କିନ୍ତୁ ବହୁତ ସାରା ଇମ୍ପୋର୍ଟାଣ୍ଟ ପଏଣ୍ଟ ଯାହା ବି ଅଛି, ମୁଁ ତାକୁ ପରିବେଷଣ ନିଶ୍ଚିତ ଭାବରେ ମୋ ଭିଡ଼ିଓରେ କରିଛି ବା ଯେଉଁ କୌଣସି ଭାବରେ ଯଦି ମିସ୍ ହେଇଯାଇଥାଏ, ମୁଁ ତାକୁ ନିଶ୍ଚିତ ଭାବରେ ମୋ ସିନିୟର୍ସଙ୍କ ସହିତ କ୍ଲାରିଫିକେସନ୍ କରିକି ମୁଁ ତାକୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବି। ଏବଂ ବହୁତ ସାରା ଗୋଟେ ଭିଡ଼ିଓ ବି ଆସିବା ପାଇଁ ଚାହୁଁଛି, ଯେଉଁଠି ଆଡ଼ଭର୍ଟାଇଜର୍ସ ମାନଙ୍କ ଉପରେ ମଧ୍ୟ ଯେଉଁ ପଲିସିଜ୍ ଅଛି, ତାକୁ ବି କିଛିଟା ସିଏ କୋହଳ କରିଛି। ତ କ'ଣ ସେ ଆଡ଼ଭର୍ଟାଇଜମେଣ୍ଟସ୍ ବା ଆଡ଼ଭର୍ଟାଇଜର୍ସ ମାନଙ୍କ ପାଇଁ ଯେଉଁ କୋହଳ କରିଛି ଯେଉଁ ନିୟମ ଏବଂ ସର୍ତ୍ତାବଳୀ, ସେଇଟା ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା ଆସନ୍ତା ଭିଡ଼ିଓରେ। ଭିଡ଼ିଓଟିରେ କେବଳ ଏତିକି ହିଁ। ଆପଣଙ୍କ ସହିତ ଦେଖା ହେବ ପୁଣି ଏକ ଭିଡ଼ିଓରେ ନୂଆ ଏକ ଅପଡେଟ୍ ସହିତ, ଯାହା ଲାଇଫଷ୍ଟାଇଲ୍ ସମ୍ପର୍କିତ ନୂଆ ଅପଡେଟ୍ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।